ଆଫ୍ରିକାର ମାଲି ସହରରେ ଏକ ସିମେଣ୍ଟ କମ୍ପାନୀରେ କାର୍ଯ୍ୟରତ ତିନି ଭାରତୀୟଙ୍କ ସମେତ ଚାରି ଜଣଙ୍କୁ ଅପହରଣ କରିଛି ଆତଙ୍କବାଦୀ ସଂଗଠନ, ଯାହାକୁ ନେଇ ଚିନ୍ତାରେ ପରିବାର ଲୋକ। ଅପହୃତ ପି ଭେଙ୍କଟରମଣ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ସମରଝଲ ଗ୍ରାମର। ଗତ 30 ତାରିଖ ପରଠାରୁ ଭେଙ୍କଟରମଣଙ୍କର ପରିବାର ଲୋକଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୀର୍ଘ 9 ମାସ ଧରି ସେହି ସ୍ଥାନକୁ ଯାଇ କାର୍ଯ୍ୟ କରୁଥିଲେ। ଗତ 3 ତାରିଖରେ କମ୍ପାନୀ ତରଫରୁ ଏକ ଫୋନ୍ କଲ୍ ଆସି ପୁଲିସ ତାଙ୍କୁ ଆରେଷ୍ଟ କରିଛି ଏବଂ 7 ଦିନ ଭିତରେ ସେମାନଙ୍କୁ ଅଣାଯିବ ବୋଲି କହିଥିଲା। ପରବର୍ତ୍ତୀ ସମୟରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଆତଙ୍କବାଦୀମାନେ ତିନି ଭାରତୀୟଙ୍କ ସମେତ ଚାରି ଜଣଙ୍କୁ ଅପହରଣ କରିଥିବା ଖବର ପ୍ରସାରଣ ପରେ ଘଟଣା ଜଣାପଡ଼ିଥିଲା। ପରିବାର ଲୋକ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଫୋନ୍ କରିବାରୁ ଏହାକୁ ସ୍ୱୀକାର କରିବା ସହ କାହାକୁ କିଛି ନ କହିବାକୁ ପରାମର୍ଶ ଦେଇଥିଲେ। ଘରର ଏକମାତ୍ର ରୋଜଗାରିଆ ପୁଅର ଅପହରଣ କଥା ଶୁଣି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ପୁଅକୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ମୋ ପୁଅ କେମିତି ଶୀଘ୍ର ଆସିବେ ବୋଲି ମୁଁ ଏତିକି ଚାହୁଁଛି ମ୍ୟାଡ଼ାମ୍। 1 ତାରିଖ ନେଇଯାଉଛନ୍ତି ମ୍ୟାଡ଼ାମ୍, 3ରେ ମୋତେ କଲ୍ ଆସିଲେ। ତାପରେ ଉପରଓଳି ପୁଅ ଭାଇ ପାଖକୁ ଫୋନ୍ କଲା। ଭାଇ କହିଲେ କି କ'ଣ ଏମିତି ଆମ ଭଣଜାର ଏମିତି କ'ଣ ଗୋଟେ ଶୁଣିଲୁ ବୋଇଲେ। ଆଉଥରେ ମୋ ପୁଅ ଫେର ଫୋନ୍ ଆଇଲା, ମୋବାଇଲ କୁଆଡ଼େ ଦେଖିଲେ, କାହିଁକି ସାଇଡ଼୍ ନିଆଁ ଲାଗିଯାଇଛି କ'ଣ କହୁଛନ୍ତି ମ୍ୟାଡ଼ାମ୍। କାହିଁ ନିଆଁ କ'ଣ ଲାଗିନି, ମୋ ଭାଇ କ'ଣ ନେଇଯାଇଛନ୍ତି ଆତଙ୍କବାଦୀ କିଡ଼ନାପ୍ ପାଇଁ ଏମିତି କ'ଣ ମିଛ କହୁଛନ୍ତି ମ୍ୟାଡ଼ାମ୍। କହିଲେ କ'ଣ ହଁ ସେମିତି ଆଜ୍ଞା ହେଇଛି, କାହାକୁ କହୁନ ବୋଲି କହିଲେ।
ଆମେ ତ କଥା ହେଇଥିଲୁ, ଭାଇ କଲ୍ କରିଥିଲା 30 ଜୁନ୍ରୁ। ଭାଇ କଥା ହେଇଥିଲା, ଭଲ ଅଛି କହିଥିଲା। ତାପରେ ଆମେ 2 ଦିନ ହେଲା କଥା ହେଇନଥିଲୁ। ତାପରେ 3 ତାରିଖ ଦିନ ତାଙ୍କ କମ୍ପାନୀରୁ କଲ୍ ଆସିଲା କି ପୋଲିସ ନେଇକି ଯାଇଛନ୍ତି, ସାଇଡ଼୍ରେ କ'ଣ ଟେରରିଷ୍ଟ ମାନେ ଆସି ନିଆଁ ଲାଗିଯାଇଛି, ତ ସେଥିପାଇଁ ପୋଲିସ ଆସିଲାକୁ ଆକୁ ନେଇକି ପଳେଇଛନ୍ତି। ଆଉ ସେମାନେ କ'ଣ ଡିମାଣ୍ଡ କରିଛନ୍ତି, ପଇସା ଦେଲେ ପଳେଇ ଆସିବ 4-5 ଦିନ ଭିତରେ, ତାଙ୍କେ ଏମିତି କହିଥିଲେ। ତାପରେ ମୋ ସାନ ଭାଇ ଯିଏ ମୁମ୍ବାଇରେ ଅଛି, ସିଏ ଫୋନ୍ କରିଥିଲା, କହିଲା ସେ ଚେକ୍ କଲା, ଅନଲାଇନ୍ରେ ଚେକ୍ କଲା ନା ସେମାନେ ଟେରରିଷ୍ଟ ମାନେ ଆଟାକ୍ କରୁଛନ୍ତି, ନେଇକି ଯାଇଛନ୍ତି ବୋଲି ଏମାନଙ୍କୁ। ତ ସେ ଯେତେବେଳେ ଅଫିସକୁ କଲ୍ କରି ପଚାରିଲା, ସେତେବେଳେ ସେମାନେ କହିଲେ ସେମାନେ ଟେରରିଷ୍ଟ ମାନେ ନେଇକି ଯାଇଛନ୍ତି ଭାଇକୁ, ସେମାନଙ୍କର କ'ଣ ଡିମାଣ୍ଡ ଅଛି ସେମାନଙ୍କୁ ଦେଲେ ସେମାନେ ଛାଡ଼ିଦେବେ, ତମେ କାହାକୁ କୁହନା, ତ ରିସ୍କ ହେବ ପରେ ଏମିତି ବୋଲି ସେମାନେ ଆମକୁ ମନା କରିଥିଲେ। ଆମେ 3 ତାରିଖ ସନ୍ଧ୍ୟା ହେଇଗଲା ଆମେ ଜାଣିଲୁ, ଆଉ କିଛି କଲୁନୁ। କାଲି ଆଉଥରେ ଆମେ ଭାବିଲୁ ଆମେ ବି କାହାକୁ କାହାକୁ ଜଣେଇବା ଦରକାର ଭାଇ କେମିତି ଅଛି, ସେ ସେଫ୍ଟିରେ ଆସିବ ବୋଲି। ତ ଆମେ ବି ଯାଇଥିଲୁ ପୋଲିସ ଥାନା, ଏଫଆଇଆର୍ ଦେଇକି ଆସିଛୁ, ଏପର୍ଯ୍ୟନ୍ତ କିଛି ଜଣା ନାହିଁ। ଭାଇ ବ୍ଲୁ ଷ୍ଟାର କମ୍ପାନୀ ମୁମ୍ବାଇର, ସେ ସେଇଠୁ ତାଙ୍କର ହାୟାରିଂରେ ସେ ଯାଇଥିଲା ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରି ମାଲି। ସେ ଭାଇ ଯିବା ଆସିବା 4-5 ବର୍ଷ ହେଲାଣି ଭାଇ ଯିବା ଆସିବା ହେଉଛି। ଏବେ ସେ ଯାଇକି 9 ମାସ ହେଲା ଏବେ ଯାଇଥିଲା। ଆସିକି ହାଇଦ୍ରାବାଦରେ ଆମେ ଥିଲୁ, ହାଇଦ୍ରାବାଦ ଆସିକି ସେ ମୁମ୍ବାଇ ଯାଇକି ସେଇଠୁ ସେ ଯାଇକି ଏବେ 9 ମାସ ହେଲା।
ସେ କେମିତି ଅଛି, କୋଉଠି, ତାର କିଛି ଖବର ନାହିଁ। ସେ ଅଛନ୍ତି କି ନାହାନ୍ତି କିଛି ଜଣା ପଡୁନି। ଆମେ ଚାହୁଁ କେତେ ଜଲ୍ଦି ଘଟଣାଟା ଆମ ଲୋକ ଆମ ଘରକୁ ମାନେ ସୁରକ୍ଷିତ ଭାବରେ ଆମ ଘରକୁ ପହଞ୍ଚି ଯାଆନ୍ତୁ।
ଏଇଟା ଲୋକେସନ ହିଞ୍ଜିଳି।
ବାସ୍, ଏଇଟା ହିଁ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ।
ସେପଟେ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ଓ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ବିଭାଗକୁ ସ୍ଥାନୀୟ ଜନପ୍ରତିନିଧିମାନେ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଏ ଘଟଣା ଯୋଉ ହେଇଛି, ଏ ଘଟଣା ବାବଦ ମୁଁ ଆମର ଭାଜପା ଯୋଉ ସରକାର ଅଛି, ମନ୍ତ୍ରୀ, ଆମର ଓଡ଼ିଶା ରାଜ୍ୟ ମନ୍ତ୍ରୀ, ରାଜ୍ୟ ସରକାରକୁ କହୁଛି, ଭାରତ ସରକାରକୁ କହୁଛି ଆଉ ବିଦେଶ ମନ୍ତ୍ରାଳୟକୁ ବି କହୁଛି କି ଆମର ହିଞ୍ଜିଳି ବ୍ଲକର ସମରଝୋଳର ପଞ୍ଚାୟତର ଯୋଉ ବ୍ୟକ୍ତି ଆତଙ୍କବାଦୀ ମାନେ ଯୋଉ ତାଙ୍କୁ ନେଇଛନ୍ତି ହେରି, ତାଙ୍କୁ ସୁରକ୍ଷିତ ପଠେଇ ଦିଅନ୍ତୁ, ତାଙ୍କର କିଛି ବି ଜନହାନି ନ ହଉ। ଆଉ ତାହେଲେ ମୁଁ ଏବେ ଜାଣିବାକୁ ପାଇଲି କିଛି ତଥ୍ୟ ତାଙ୍କେ ଭୁଲ ତଥ୍ୟ ଦେଇଛନ୍ତି ଯୋଉ କମ୍ପାନୀରେ ତାଙ୍କେ ମାନେ ଯାଇଛନ୍ତି। ସୋ ସରକାରକୁ ମୋର ଦାବି ଅଛି କି ଯୋଉ ପିଲାମାନେ ବି ବାହାରି ଯାଉଛନ୍ତି, ସଠିକ ଡାଟା ତାଙ୍କୁ ଦିଆଯାଉ, ପରିବାରକୁ ବି ଦିଆଯାଉ, କିଛି ଲୁକାଛୁପା ନ ରଖାଯାଉ।
ଅପହରଣ ଖବର ଶୁଣି ଯେ କେବଳ ପରିବାର ଲୋକେ ମର୍ମାହତ ତାହା ନୁହେଁ, ବରଂ ସମସ୍ତେ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।